ଯେତେବେଳେ ସେ ମା ଝିଅ ଦୁଇ ଜଣ ଯାକ ସମସ୍ତଙ୍କ ସାମ୍ନାରେ ବେଜିତ ହେବେ, ଯେତେବେଳେ ଏ ଫଟୋଗ୍ରାଫ ଠିକ ଲୋକ ପାଖରେ ପହଞ୍ଚିବ, ଆଉ ସେ ଲୋକଟି ହେଉଛି ଦାମିନୀ ଦାସ।
Mama, it's high time now. We have to do something. ଏବେ ତ ସେ ମିଠୁ ବି ଯାଇସାରିଛି, ଆଉ ଏବେ ଯଦି ତମେ କିଛି ନ କରିବ ନା, ତାହେଲେ ସିଓରଲି ଇତି ମତେ ଦାସ ହାଉସରୁ ବାହାର କରିଦେବ।
ତୁ ବ୍ୟସ୍ତ ହନା ଲାଡ଼ଲି, ଏବେ ମୋ ପାଖରେ ଏମିତି ଗୋଟେ ଅସ୍ତ୍ର ଅଛି ଯାହାକୁ ଦେଖେଇ ଏକାଥରେ ଆମେ ସେ ମା ଝିଅ ଦୁଇ ଜଣଙ୍କୁ ପାନେ ଦେଇପାରିବା।
ସେଇଟା କ'ଣ ମାମା? ଇଏ କ'ଣ ମାମା?
ଖୋଲିକି ଦେଖ।
ମାମା, ଇଏ ତ ତିଳୋତ୍ତମା ଆଈଙ୍କ ସାଙ୍ଗର ପୁଅ ନା, ସମର ଅଙ୍କଲ?
ହଁ।
ତା ମାନେ ତମେ କହିବା କଥା ପବିତ୍ରା ମାଉସୀ ଆଉ ଇଏ?
ଠିକ୍ ଭାବିଛ ତୁ।
Are you serious? ତାହେଲେ ୟାଙ୍କ ସହିତ ପବିତ୍ରା ମାଉସୀଙ୍କର ଆଫେୟାର ଚାଲିଛି?
ସେ ହିଁ ଭାବ। ଆଉ ଯଦି ଚାଲି ବି ନଥାଏ, ତାହେଲେ ଆମକୁ ସାରା ଦୁନିଆକୁ ଜଣେଇବାକୁ ହବ ତାଙ୍କ ଦୁଇ ଜଣଙ୍କ ଭିତରେ ଆଫେୟାର ଚାଲିଛି।
ହେଲେ ଏଥିରେ ଆମର କ'ଣ ଫାଇଦା ହବ?
ଆମର ଫାଇଦା ସେତିକି ବେଳେ ହବ ଲାଡ଼ଲି, ଯେତେବେଳେ ସେ ମା ଝିଅ ଦୁଇ ଜଣ ଯାକ ସମସ୍ତଙ୍କ ସାମ୍ନାରେ ବେଜିତ ହେବେ। ଆଉ ସେ ବେଜିତ ସେତିକି ବେଳେ ହେବେ ଯେତେବେଳେ ଏ ଫଟୋଗ୍ରାଫ ଠିକ ଲୋକ ପାଖରେ ପହଞ୍ଚିବ, ଆଉ ସେ ଲୋକଟି ହେଉଛି ଦାମିନୀ ଦାସ।
ଆଉ ସେତେବେଳେ ଦାମିନୀ ଦାସର ଇଜ୍ଜତ ଉପରେ ବାଜି ଲାଗିବ, ଆଉ ତାପରେ ସେ ନିଜ ଇଜ୍ଜତ ବଞ୍ଚେଇବାକୁ କ'ଣ କ'ଣ କରିବେ ସେ ସବୁ ଆମେ ଦେଖିବା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।